ଦହିବରା ଖାଇ 30ରୁ ଉର୍ଦ୍ଧ୍ବ ଗୁରୁତର। କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 30ରୁ ଉର୍ଦ୍ଧ୍ବ ମହିଳା, ଶିଶୁ ଓ ପୁରୁଷ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳେ ନରସିଂହପୁର ବ୍ଲକ ନୁଖାପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜଣେ ଦହିବରା ବିକାଳି ଦହିବରା ବିକ୍ରି କରିଥିଲା। ସେହି ଦହିବରା ବିକାଳିଠାରୁ ଯେଉଁମାନେ ଦହିବରା ଖାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କ ଦେହ ଅସୁସ୍ଥ ଲାଗିବାରୁ ସେମାନେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେମାନେ ସେଠାରେ ପହଞ୍ଚିବା ପରେ ଅନ୍ୟ ସମସ୍ତ ଗୁରୁତର ମଧ୍ୟ ସେଠାରେ ପହଞ୍ଚିଥିଲେ। ଡାକ୍ତର ସେମାନେ କ'ଣ ଖାଇଛନ୍ତି ପଚାରିବାରୁ ସମସ୍ତେ ଦହିବରା ଖାଇଛନ୍ତି ବୋଲି କହିଥିଲେ। ତେଣୁ ଦହିବରା ଖାଇବା ସମସ୍ତେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଅନୁମାନ କରାଯାଉଛି। କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଡାକ୍ତରଖାନାରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।